ବିଶ୍ୱ କୀଡୀନି ଦିବସ ଅବସରରେ ଆଇଏମ୍ଏସ୍ ସମ ହସ୍ପିଟାଲ ଶୀତଳା ପଲ୍ଲୀ ପକ୍ଷରୁ ସଚେତନତା ଶୋଭାଯାତ୍ରା। କିଡନୀ ରୋଗର ନିରାକରଣ ନେଇ ବ୍ରହ୍ମପୁରଠାରେ ସଚେତନତା ଶୋଭାଯାତ୍ରା କରାଯାଇଛି। ବ୍ରହ୍ମପୁର ବଡ଼ ମେଡିକାଲ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କିଡନୀ ରୋଗର ନିରାକରଣ ଉପରେ ଲୋକଙ୍କୁ ସଚେତନ କରିଥିଲେ। ଖାଦ୍ୟପେୟ, ଜୀବନଶୈଳୀ ଉପରେ ଯତ୍ନବାନ ହେଲେ କିଡନୀ ଭଳି ରୋଗ ଦୂରେଇ ହେବ ବୋଲି କହିଛନ୍ତି ଶୀତଳା ପଲ୍ଲୀ ସମ ହସ୍ପିଟାଲର ବିଭାଗୀୟ ମୁଖ୍ୟ ଡାକ୍ତର।
ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ଯେଉଁଦିନ ଆମେ ୱାର୍ଲଡ କିଡନୀ ଡେ ଆମେ ପାଳନ କରୁ, ଆଜି ଆମେ ମଧ୍ୟ ଏହି ଦିବସରେ ଆମର ଜନସାଧାରଣଙ୍କର ସଚେତନତା ପାଇଁ ଆମ ହସ୍ପିଟାଲ ତରଫରୁ ଏକ ରାଲିର ଆୟୋଜନ କରିଛୁ।
ଆଜିର ଏ ରାଲି ଦ୍ୱାରା ଆମେ ସମସ୍ତଙ୍କୁ ଖାଲି ଏତିକି ଖାଲି ସଚେତନ କରିବାକୁ ଚାହୁଁଛୁ ପବ୍ଲିକକୁ କି ନିରାଶରେ ରୁହନ୍ତୁ ନାହିଁ। ନିଜର ରକ୍ତ ପରୀକ୍ଷା, ନିଜର ଯେଉଁ ଦେହର ପରୀକ୍ଷା ନିଶ୍ଚିତ ରୂପେ ଆଟଲିଷ୍ଟ ଥରେ ବର୍ଷକୁ କରନ୍ତୁ ଏବଂ କିଛି ଗୋଡ଼ ଫୁଲା କିମ୍ବା ଆଖି ଫୁଲା ଏମିତି ଯଦି କିଛି ହୁଏ, ଆଉ ଥରେ ବିଳମ୍ବ ନ କରିକି ଶୀଘ୍ର ହସ୍ପିଟାଲର ଡକ୍ଟରମାନଙ୍କର ସହଯୋଗ ନିଅନ୍ତୁ।
ଇଣ୍ଟରନ୍ୟାସନାଲ ୱାର୍ଲଡ କିଡନୀ ଡେ ଆଜି ଆମେ ସେଲିବ୍ରେଟ୍ କରୁଛୁ। କେମିତି କିଡନୀର ସ୍ୱାସ୍ଥ୍ୟକୁ ଆମେ ଇଏ କରିବୁ, ସଚେତନତା ଦେବୁ ସାଧାରଣ ଜନତାଙ୍କୁ। ଗଞ୍ଜାମରେ ଆକ୍ଚୁଆଲି କିଡନୀ ରୋଗ ବି ବହୁତ ବଢ଼ିବାରେ ଚାଲିଛି, ଯାହା ପାଇଁ ଆମକୁ ରେଗୁଲାର ଡାୟାଲିସିସ୍ କରିବାକୁ ପଡ଼େ। ଆଉ ଗଞ୍ଜାମରେ ଆମର ଡାୟାଲିସିସ୍ ଫ୍ୟାସିଲିଟି ବହୁତ କମ୍ ଥାଏ। ସେଥିପାଇଁ ଆମେ ଆଇଏମ୍ଏସ୍ ସମ ହସ୍ପିଟାଲରେ ଗୋଟେ 15 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଡାୟାଲିସିସ୍ ମେସିନ୍ ରଖିକି ଆମେ ଷ୍ଟାର୍ଟ କରିଛୁ।
ଏଇ ସବୁ ବର୍ଷ ପରି ଏଇ ବର୍ଷ ବି ଆମର କିଡନୀ ରୋଗର ଯେଉଁ ଆମେ ସେଲିବ୍ରେସନ୍ କରୁଛୁ କିଡନୀରେ, ତାର ଗୋଟେ ଥିମ୍ ହେଉଛି "Is your kidney okay? Detect early, protect kidney." ମାନେ ଆମର କିଡନୀ ଯେଉଁ ରୋଗଟା ଅଛି, ଏଇଟା ଅଲଗା ଅଲଗା ଅର୍ଗାନକୁ ବି ଆଫେକ୍ଟ କରିଥାଏ। ତେଣୁ ଆମେ ଯଦି କିଡନୀ ରୋଗକୁ ଆଗରୁ ଆମେ ଜାଣିପାରିବା, ତାହେଲେ ବହୁତ ରୋଗକୁ ଆଫେକ୍ଟ କରିବାରୁ ଆମେ ବଞ୍ଚେଇ ପାରିବା।